ଏକାଠି ହାଣ୍ଡିଆ ଓ ମଦ ପିଇବା ପରେ ଝଗଡ଼ା ହେବାରୁ ମାକୁ ସାବତ ବାପା ମାରି ପୋତି ଦେଇଥିବା ତାଙ୍କ ଝିଅ ଅଭିଯୋଗ କରିଛନ୍ତି।
ଯେଉଁ ମାଇଁ ହରିକା ଆସିଥିଲେ, ମାଇଁ ହରିକା ଆସିଥିଲେ ସକାଳୁ, ତାଙ୍କୁ ନେଇ ଛାଡ଼ିବା ପାଇଁ ମା ଯାଇଥିଲେ ଭାରି, ତାଙ୍କ ପୁଅ ବି ଯାଇଥିଲେ ଡୁବୁରି। ଫେରି ଆସିଲେ ରାତିରେ। ଏଇଦିନ ମା ଆସିଲେ ରାତିରେ, ଆଉ ବାପା ଯାଇଥିଲେ ହାଟକୁ, ମଦ ପିଇକି ଆସି, ବୋଉ ବି ଟିକେ ପିଇ ଦେଇଥିଲେ, ଆସିକି ଝଗଡ଼ା ହେଲେ। ଝଗଡ଼ା ହେଲା ଭିତରେ ଆମେ କେମିତି ଶୋଇପଡ଼ିଲେ ଆମେ ବି ଜାଣିନୁ। ରାତିରେ ସେମାନେ ଝଗଡ଼ା ହେଇକି ଘରେ ଶୋଇକି ତାକୁ କିଏ ମାରିକି ଆଣିକି ବାରି ପଛଆଡ଼େ ଶୁଆଇ ଦେଇଥିଲେ। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମା ଏଠି ମରିକି ପଡ଼ିଛି। ମୁଁ ଗାଁ ଲୋକକୁ ଡାକିକି ଆଣିକି ଡାକି ଆଣିଲି, ନେଇକି ତାକୁ ଜଙ୍ଗଲରେ ପୋତି ଦେଇଥିଲେ। ପୁଲିସ ଆସିକି ସବୁ ଖୋଜାଖୋଜି କଲା। ଯେଉଁ ଜାଗାରେ ପୋତା ହେଇଥିଲା ବି ତାକୁ ସେ ଜାଗାକୁ ନିଆହେଲା। ପୁଲିସ ଖୋଳିକି ଆଣିକି ମେଡ଼ିକାଲ କ'ଣ ହେଇଛି ପୋଷ୍ଟମର୍ଟମ୍ କରିବା ପାଇଁ। ଯେଉଁ ମଣିଷ ବି ମାରିଛି ତାକୁ ନିହାତି ଦଣ୍ଡ ଦରକାର।
ଏପରି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଥାନା କୁମ୍ପୁଲେଇ ଗାଁରୁ। ମିଳିଥିବା ସୂଚନା ଅନୁଯାୟୀ, କୁମ୍ପୁଲେଇ ଗାଁର ମିନି ନାୟକ ତାଙ୍କ ସାବତ ସ୍ୱାମୀଙ୍କ ସହିତ ରାତିରେ ହାଣ୍ଡିଆ ଓ ମଦ୍ୟପାନ କରିବା ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ତେବେ ତା ପରଦିନ ସକାଳୁ ମିନି ନାୟକଙ୍କର ମୃତ ଶରୀର ଘର ପଛପାଖ ବାଡ଼ିରେ ପଡ଼ି ରହିଥିବା ବେଳେ ତାଙ୍କର ସାବତ ସ୍ୱାମୀ ଶରଣ ନାୟକ ଘରଠାରୁ କିଛି ଦୂରକୁ ନେଇ ମୃତଦେହଟିକୁ ମାଟି ଖୋଳି ପୋତି ଦେଇଥିଲେ ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ତ ଘରେ ରହୁନି, ମୁଁ ବାରାଗାଡ଼ିଆ, ମୁଁ ଏଠି ଡ୍ୟୁଟି କରୁଛି। ଏମିତି ଖବର ଶୁଣିତେ ମାଆକୁ ବାହାର କରିକିନା ଆଣିକିନା ଥାନାରେ କେସ୍ ଦେଲୁ, ପୋଷ୍ଟମର୍ଟମ୍ କରିବା ପାଇଁ ଆଣିଛୁ ସାର୍। ମୋ ମାଆକୁ ଯିଏ ଏମିତି କରେ ତାକୁ ଦଣ୍ଡ ନିହାତି ଦରକାର। ତଣ୍ଟି ଚିପିକି ମାରିଛନ୍ତି।
ତେବେ ଏହି ଘଟଣାକୁ ନେଇ ପୁଲିସ ନିକଟରେ ଅଭିଯୋଗ ହେବାରୁ ତହସିଲଦାର ତଥା ମାଜିଷ୍ଟ୍ରେଟ ଏବଂ ପୁଲିସଙ୍କ ଉପସ୍ଥିତିରେ ମୃତଦେହଟିକୁ ମାଟି ଖୋଳି ବାହାର କରାଯାଇଥିଲା। ଆଉ କଙ୍କଡ଼ହାଡ଼ ପୁଲିସ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମିନି ନାୟକଙ୍କର କିପରି ମୃତ୍ୟୁ ହେଲା ତାହା ସ୍ପଷ୍ଟ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।